ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଆଜି କ'ଣ ରୋଷେଇ ହବ?
ଆଜି ଫୁଲକୋବି ଆଳୁ କଷା କରିବି। ଦେଖ, ମୁଁ କେଉଁଭଳି କାଟି ନେଇଛି, ଭଲ ଭାବରେ ତାକୁ ଧୋଇ ନେଇଛି ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କରେଇ ପୁରା ଗରମ ହେଇଗଲାଣି। ସେଥିରେ ମୁଁ କିଛି ତେଲ ଆଡ଼୍ କରିବି। ତେଲକୁ ଟିକେ ଗରମ କରିବା ପାଇଁ ଛାଡ଼ିବି। ତେଲ ଏବେ ଗରମ ହେଇଗଲା। ମୁଁ ଏବେ ଫୁଲକୋବି ଆଉ ଆଳୁ ତା ସେଥିରେ ପକାଇଦେବି। ସ୍ୱାଦ ଅନୁଯାୟୀ ସେଥିରେ ଲୁଣ କିଛି ଆଡ଼୍ କରିବି। ସେଥିରେ ହଳଦୀ ମଧ୍ୟ କିଛି ଆଡ଼୍ କରିବି। ଭଲ ଭାବରେ ତାକୁ ମିକ୍ସ କରିନେବି। କିଛି ସମୟ ତାକୁ ବଏଲ୍ କରିବା ପାଇଁ ମୁଁ ଛାଡ଼ିଦେବି। ତା ଭିତରେ ମୁଁ ମସଲା ପ୍ରସ୍ତୁତ କରିବି। ବର୍ତ୍ତମାନ ଚେକ୍ କରିନେବି, ଫୁଲକୋବି ଆଳୁ ସିଝିଲା କି ନାହିଁ ଦେଖିବା। ସିଝି ଆସିଲାଣି। ଏବେ ତାକୁ ମୁଁ ଅଜାଡ଼ି ନେବି। ଏଠି ଦେଖନ୍ତୁ, ଅଟା ଦଳା ଚାଲିଛି, ରୁଟି ପ୍ରସ୍ତୁତ ହେବ। ମୁଁ ପୂର୍ବରୁ ପାଣି କିଛି ଗରମ କରିନେବି। ତେଲ ଗରମ ହେଇଗଲା, ମୁଁ ସେଥିରେ ଫୁଟଣ କିଛି ଆଡ଼୍ କରିବି। ଏବେ ପିଆଜ କିଛି ଆଡ଼୍ କରିବି। ଏବେ ଭଲ ଭାବରେ ଭାଜି ନେବି। ପିଆଜ ମଉଳି ଆସିଲାଣି। ଏବେ ସେଥିରେ ମୁଁ ମସଲା ଆଡ଼୍ କରିବି। ଫ୍ଲେମ୍କୁ ଟିକେ କମେଇଦେବି। ମସଲା ପାଣି ରଖିଥିଲି, ସେଥିରେ ଆଡ଼୍ କଲି। ମସଲାକୁ ମୁଁ ଭଲ ଭାବରେ କଷି ନେବି। ସେଥିରେ କିଛି ହଳଦୀ ଆଡ଼୍ କରିବି। ମସଲା କେଉଁଭଳି ହେଇ ଆସିଲାଣି, ମୁଁ ସେଥିରେ ଟମାଟୋ ଆଡ଼୍ କରିବି। ଭଲ ଭାବରେ କଷି ନେବି। ସେଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି। ସେଥିରେ କିଛି ଲୁଣ ଆଡ଼୍ କଲି। ଦେଖନ୍ତୁ, ମସଲା କିପରି ହେଇସାରିଲାଣି। ମୁଁ ସେଥିରେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବି। ଏବେ ମୁଁ ଫୁଲକୋବି ଆଳୁ ସେଥିରେ ଆଡ଼୍ କରିବି ଆଉ ଭଲ ଭାବରେ କଷି ନେବି। ଫୁଲକୋବି ଆଳୁ କଷି ହେଲା, ମୁଁ ସେଥିରେ ଗରମ କରି ରଖିଥିଲି ପୂର୍ବରୁ ପାଣି, ସେଥିରେ ଆଡ଼୍ କରିବି। ଏବେ ଦେଖନ୍ତୁ କେଉଁଭଳି କଷା ହେଲାଣି। ସେଥିରେ ମୁଁ କିଛି ଗରମ ମସଲା କରି ରଖିଥିଲି, ସେଥିରେ ପକାଇବି। ଏବେ ଏପଟେ ରୁଟି ହେଉଛି। ରୁଟି ସହିତ ଟିକେ କଷାରେ ଟିକେ ଝୋଳ ରହିଲେ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ଟିକେ ଝୋଳ ଅଧିକ ଦେଇଛି। ଏତିକି ରଖିଦେଲେ ଭଲ ଲାଗିବ ଖାଇବା ପାଇଁ। ଜୟ ଜଗନ୍ନାଥ, ରହିଲି।